ଆଜି ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ରାଜ୍ୟ ବିଜେଡି ପକ୍ଷରୁ ସେବା ମାସିକ ଭାବରେ ପାଳନ କରାଯିବ। ପଦଯାତ୍ରାକୁ ଗୁରୁତ୍ୱ ନ ଦେଇ କରୋନା କାଳରେ ଲୋକମାନଙ୍କ ପାଖରେ କିଭଳି ଭାବରେ ସିଧାସଳଖ ଭାବରେ ସେବା ମନୋଭାବ ରଖିକି କର୍ମକର୍ତ୍ତାମାନେ ପହଞ୍ଚିବେ, ସେ ନେଇ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମକୁ କିଭଳି ଦେଖୁଛନ୍ତି? ଆଜି ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି ଏକ ନମ୍ବର, ବିଶେଷ କରିକି ଏଇ ୱାର୍ଡ ସ୍ତରରେ ଯେଉଁ ରକ୍ତଦାନ ଶିବିରକୁ କେମିତି ଦେଖୁଛନ୍ତି? ମିହିର ରାଉତ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କର ଆୟୋଜନରେ ଯେଉଁ ଆୟୋଜିତ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି? ଆମ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବରିଷ୍ଠ ନେତା ସୁବାଷ ପାତ୍ର ମହୋଦୟ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ? ପୁରା ଗ୍ରାଣ୍ଡ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଗୋଟେ ବର୍ତ୍ତମାନ କରୋନାର କାଳ ସମୟରେ ମଧ୍ୟ 350 ୟୁନିଟ୍ ରକ୍ତ ସଂଗ୍ରହ ହେଉଛି। ଓଡ଼ିଶା ମୋ ପରିବାର ଯେହେତୁ ଆପଣ ଗୁରୁ ଦାୟିତ୍ୱ ବହନ କରିଛନ୍ତି ଭୁବନେଶ୍ୱରରେ, ଆପଣଙ୍କର ତଦାରଖରେ ସମସ୍ତ କାର୍ଯ୍ୟକ୍ରମ ଏଠି ଚାଲେ, କ'ଣ ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ଆହ୍ୱାନ କରିଛନ୍ତି ଯେ ଆମ ସମଗ୍ର ଦଳର ଲୋକମାନେ, କର୍ମୀମାନେ ସମସ୍ତେ ସାରା ରାଜ୍ୟରେ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସବ୍ୟାପୀ ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ହୁଏ, ସେଇଟା କୋଭିଡ଼ ପାଇଁକା ବନ୍ଦ କରାହେଇଛି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେବଳ ଜନସେବା ତଥା ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ସବୁ ଗୁଡ଼ିକ ଆରେଞ୍ଜମେଣ୍ଟ ହେବ। ଏବଂ ତା ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶକୁ ପାଳନ କରି ଆଜି ଆମର ରାଜ୍ୟ କାର୍ଯ୍ୟକାରୀ ଆମର କାର୍ଯ୍ୟାଳୟଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେଠି ମଧ୍ୟ ସକାଳୁ ଆମେ ଯାଇଥିଲୁ, ବିଭିନ୍ନ ନେତାମାନେ ଯାଇଥିଲେ। ଏଠି ମଧ୍ୟ ପପୁ ରାଉତଙ୍କ ନେତୃତ୍ୱରେ 1ରୁ 6 ୱାର୍ଡ଼ର ସମସ୍ତ କର୍ମକର୍ତ୍ତା ଆସି ଏଠି ମଧ୍ୟ ଗୋଟେ ବିରାଟ ମେଗା ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଏ 8 ନମ୍ବର ୱାର୍ଡ଼ରେ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଉଛି ଏବଂ ଗାନ୍ଧୀ ପାର୍କ ଆମର ଯେଉଁଟା ଅଛି ସେ ଜନତା ମଇଦାନ, ସେଠି ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପଦ ତଳେ ଆମେ ଓଡ଼ିଶା ମୋ ପରିବାର ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମ ସାରି ଆମେ ବର୍ତ୍ତମାନ ଏଇ ପପୁ ଉଦ୍ୟମରେ ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଉଛି, ସେଠି ଆସି ଆମେ ପହଞ୍ଚିଛୁ। ଏଠି ବର୍ତ୍ତମାନ ଏତେ ଦେଖୁଥିବେ ପିଲାମାନଙ୍କ ପାଖରେ କେତେ ଉତ୍ସାହ। ବର୍ତ୍ତମାନ ଯୋଡ଼ିଏ ଟିମ୍ ଆସିଛନ୍ତି ନେବାକୁ, ବ୍ଲଡ଼ କଲେକ୍ଟ କରିବାକୁ, ଯାହା ସଫିସିଏଣ୍ଟ ହେଉନି। ପିଲାମାନେ ୱେଟିଂରେ ରହୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପାଳି ଆସିବ, ସେ ରକ୍ତଦାନ କରିବେ। ତେଣୁ ଏଥିରୁ ବାରି ହେଇ ପଡ଼ୁଛି କେତେ ଉତ୍ସାହିତ ଆମ ପିଲାମାନେ, ଆମ କର୍ମୀମାନେ, ଏବଂ ଆଗକୁ ଆହୁରି ମାସେ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ।